ବିଶ୍ୱରେ ଦେଖାଦେଇଥିବା ମହାମାରୀ କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ଆମ ଦେଶ ଭାରତବର୍ଷ ତଥା ଆମ ରାଜ୍ୟ ଓଡ଼ିଶାରେ ଘୋଷଣା କରାଯାଇଛି ଲକଡାଉନ। ଏହି ଲକଡାଉନ ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ଘୋଷଣା କରାଯାଇଛି। ଏହାର ପ୍ରଭାବରେ ଚାଷୀ ମୁଣ୍ଡରେ ଚିନ୍ତା ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ପାରିମୁଣ୍ଡା ନିକ୍ତିମାଳ ଗ୍ରାମରେ ଶ୍ରୀ ସୁନ୍ଦରମଣି ନାୟକ ପ୍ରାୟ 1 ଏକର ଜମିରେ ଲଙ୍କା ଚାଷ କରି ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଙ୍କା ପାଚି ଏବେ ଝୁଲୁଛି, କିନ୍ତୁ ସଠିକ୍ ହିସାବରେ ସଂଗ୍ରହ କରାଯାଇ ପାରୁନି। ଲକଡାଉନ ଯୋଗୁଁ ଅଭାବ ଦେଖାଯାଇଛି। ଲଙ୍କା ତୋଳାଳି ଓ ଲଙ୍କା ବିକ୍ରି ଅନ୍ୟ ଜିଲ୍ଲା ତଥା ଅନ୍ୟ ରାଜ୍ୟରୁ ଏଠାକୁ ଆସନ୍ତି ବ୍ୟବସାୟୀ ଲଙ୍କା କିଣିବା ପାଇଁ, କିନ୍ତୁ ଲକଡାଉନ ଯୋଗୁଁ ସମ୍ଭବ ହୋଇପାରୁନାହିଁ। ବାଧ୍ୟ ହୋଇ ପରିବାରର ସମସ୍ତେ ମିଶି ଲଙ୍କା ତୋଳୁଛନ୍ତି। ଅବଶିଷ୍ଟ ପାଚିଲା ଲଙ୍କା ଗଛରେ ରହି କଳା ହୋଇ ନଷ୍ଟ ହୋଇଯାଉଥିବା ସେ ପ୍ରକାଶ କରିଛନ୍ତି। ଆମ କଳିଙ୍ଗ ସମାଚାର ପ୍ରତିନିଧି ଅଦିତ କୁମାର ପଣ୍ଡା ପହଞ୍ଚିଥିଲେ ତାଙ୍କ ଲଙ୍କା ବଗିଚାରେ। ଆସନ୍ତୁ ନଜର ପକାଇବା।
କରୋନାର ଭୟାବହତାକୁ ନେଇ ସାରା ଦେଶରେ ଜାରି ହୋଇଛି ଲକଡାଉନ୍। ଏହି ଲକଡାଉନ୍ ହେବା ଫଳରେ ବିଭିନ୍ନ ପ୍ରକାରର ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଆମେ ଅଛୁ ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ପାରିମୁଣ୍ଡା ନିକ୍ତିମାଲ ଗ୍ରାମରେ। ଆମ ସାଙ୍ଗରେ ଜଣେ ଲଙ୍କା ଚାଷୀ ଅଛନ୍ତି, ସେ ଶ୍ରୀଯୁକ୍ତ ସୁନ୍ଦରମଣି ନାୟକ। ତାଙ୍କର ଆମ ଯେଉଁ ଲଙ୍କା ଚାଷ ହେଇଛି, ସେଇ ବଗିଚାରେ ଅଛୁ। ଆସନ୍ତୁ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଯେନ୍ ମର୍ଚି ଚାଷ କରୁଛନ୍, ଏ ଯେନ୍ ଆମର ଲକଡାଉନ୍ ହେଲା, ଏଇଠି ଆପଣ କାଣା ପ୍ରଭାବିତ ହେଲେ? ବିକବାର କିଛି ଅସୁବିଧା ହେଉଛି କି ଚାଷର କାଣା ଅସୁବିଧା ହେଉଛି କି?
ବିକବା ଲାଗି ବହୁତ ଅସୁବିଧା ପଡ଼ୁଛେ ଆଜ୍ଞା। ଆଦେ ବେପାରୀ ଆସବାର୍ ନି, ବାହାର ଦେଶନୁ ଆସବାର୍ ନି ଲୋକମାନେ ନେବାର୍ ଲାଗି, ଆରୁ ଲୋକ୍ ବି ତ ମିଲବାର୍ ନି ତୁଲବାର୍ ଲାଗି। ସବୁ ଗଛ ଗୁରାକେ ଫଲ୍ ଗୁରା କଲା ହେଇଯାଉଛେ, ସେଥି ଯୋଗୁଁ କ୍ଷତିଗ୍ରସ୍ତ ହଉଛେ। ଆଉ କେତେ ଦିନ ଯାକର ଲକଡାଉନ୍ ହେବା ଯେ ଆମେ ଆର୍ ଜାଣି ପାରବାନି। ଘରେ ଘରେ ଯାହା ଟିକେ ତୁଲାତୁଲି କରୁଛୁଁ, ସବୁ ତ କଲା ହେଇକିରି ପଡ଼ିଛେ, ହେଥିର୍ଲାଗି ଦୁଃଖିତ ଅଛୁ।
ନିଶ୍ଚିତ ଭାବରେ ସାର୍ଙ୍କ କହିବା ହିସାବରେ ଯେଉଁ ଲକଡାଉନ୍ ହେଇଛି, ସେ ଲକଡାଉନରେ ବାହାରୁ ଯେଉଁ ବେପାରୀମାନେ କିଣିବା ପାଇଁ ଆସନ୍ତି, ସେମାନେ ଆସୁନାହାନ୍ତି, ତାଙ୍କର ଲଙ୍କା ବିକ୍ରି ହେଉନାହିଁ, ସେଥିଲାଗି ସେମାନେ ଚିନ୍ତିତରେ ଅଛନ୍ତି। ଆପଣମାନେ ସିଧାସଳଖ ଏବେ ତାଙ୍କ ଯେଉଁ ଲଙ୍କା ଚାଷ ହେଇଛି, ସେ ଏରିଆର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଲଙ୍କା ସବୁ ପାଚି ଗଛରେ ରହିଛି। ଏବେ ତାଙ୍କ କହିବା ହିସାବରେ ଲେବରର ମଧ୍ୟ ଟିକେ ପ୍ରୋବ୍ଲେମ୍ ରହୁଛି। କରୋନାର ଭୟରେ କେହି ଆସୁନାହାନ୍ତି। ନିଜେ ନିଜେ ଲଙ୍କା ତୋଳି ସେ ନିଜେ ସଂଗ୍ରହ କରୁଛନ୍ତି। ପାରିମୁଣ୍ଡା ନିକ୍ତିମାଲରୁ ଅଦିତ କୁମାର ପଣ୍ଡା, କଳିଙ୍ଗ ସମାଚାର।